ଚିଲିକା ହେଉଛି ଅସୁରକ୍ଷିତ। ଆବର୍ଜନାରେ ଭରପୁର ହେଉଛି ଚିଲିକା। ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀ ଅସୁରକ୍ଷିତ। ତେଣୁ ଚିଲିକାର ସୁରକ୍ଷା ପାଇଁ ଜନସଚେତନତା ଅଭିଯାନ ଜରୁରୀ। ଏହି ପରିପ୍ରେକ୍ଷୀରେ ଶାନ୍ତି ଏଭରଗ୍ରୀନ୍ ଫୋରମ୍ ଖୋର୍ଦ୍ଧାର ମୁଖ୍ୟ ତଥା ପରିବେଶବିତ୍ ବରିଷ୍ଠ ସାମ୍ବାଦିକ ଧନେଶ୍ୱର ବିଧାରଙ୍କ ପକ୍ଷରୁ ଚିଲିକା ବକ୍ଷରେ ଚିଲିକାର ସୁରକ୍ଷା ଓ ଚିଲିକାର ଅତିଥି ସାଜିଥିବା ବିଦେଶାଗତ ପକ୍ଷୀ ହୁଅନ୍ତୁ ଅବା ଚିଲିକାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ଡଲଫିନ୍ମାନଙ୍କ ସୁରକ୍ଷା ପାଇଁ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ରେଞ୍ଜର ବିରାଜ ଦାସ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର କୁମାର ମାନସିଂହ, ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ପ୍ରଦୀପ୍ତ କୁମାର ରଥ, ସାମ୍ବାଦିକ ତଥା ଆଇନଜୀବୀ ରବୀନ୍ଦ୍ର କୁମାର ରଣା, ବନ୍ୟପ୍ରାଣୀ ସୁରକ୍ଷା ଅଧିକାରିଣୀ ମଧୁସ୍ମିତା ଜେନା, ଲିପିନା ବାରିକ, ସୁଶାନ୍ତ କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ନାଚୁଣୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସାଧାରଣ ଜନତା, ପରିବେଶବିତ୍ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବନ ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷା, ଚିଲିକା ସୁରକ୍ଷା ଏବଂ ଚିଲିକାର ଶୋଭା ବର୍ଦ୍ଧନ କରୁଥିବା ବିଦେଶୀ ପକ୍ଷୀ ସାଙ୍ଗକୁ ଡଲଫିନ୍ମାନଙ୍କ ସୁରକ୍ଷା ପାଇଁ ଶାନ୍ତି ଏଭରଗ୍ରୀନ୍ ଫୋରମ୍ ଖୋର୍ଦ୍ଧାର ମୁଖ୍ୟ ତଥା ପରିବେଶବିତ୍ ଓ ବରିଷ୍ଠ ସାମ୍ବାଦିକ ଧନେଶ୍ୱର ବିଧାର ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆପଣ ପରିଚୟଟା ସାର୍?
ମୁଁ ହେଉଛି doctor Pradipta Kumar Rath, MSc in botany, environmental science PhD କରିଛି। ବର୍ତ୍ତମାନ ନାଚୁଣୀ କଲେଜରେ ଅଧ୍ୟାପକ ଭାବେ କାମ କରୁଛି।
ଆଜି ଗୋଟେ କାର୍ଯ୍ୟକ୍ରମ କରାଯାଉଥିଲା ସଚେତନତା ଉପରେ, ଚିଲିକାର ପକ୍ଷୀ ସୁରକ୍ଷା ଉପରେ।
ଆମର ଏଇ ଯେଉଁ ଚିଲିକା ହେଉଛି, ଇଏ ହେଉଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠାରେ ବିଦେଶରୁ ବହୁତ ପକ୍ଷୀ, ଯେମିତି Mongolia, Siberia, Kazakhstan, Iraq, Iran, Malaysia, ରୁଷିଆଠୁ ଧରି ପକ୍ଷୀମାନେ ଏଠିକି ଆସନ୍ତି ଖାଦ୍ୟ ଅନୁସାରେ। ଏ ଜୀବ ଆହାର ନିମନ୍ତେ ଭ୍ରମଇ ଭବସିନ୍ଧୁ ତଟେ। ତେଣୁ ସେଇ ଖାଦ୍ୟ ଅନୁସାରେ ସେମାନେ ଚିଲିକାକୁ ଆସନ୍ତି। ଚିଲିକାର ଜଳରାଶି, ଖାଦ୍ୟ, ଏଠାର ଉତ୍ତାପ, ଜଳବାୟୁ, ପାଣି, ପବନ ତାଙ୍କୁ ବହୁତ ସୁଟ୍ କରେ, ଭଲ ଲାଗେ। ତେଣୁ ସେମାନେ ଏଠିକି ଆସିଥାନ୍ତି ଖାଦ୍ୟ ପାଇଁ।
ଆଚ୍ଛା, ଆଜି ଆପଣ ଶପଥ ପାଠ କଲେ ଏବଂ ସ୍ଲୋଗାନ ମଧ୍ୟ ଦେଲେ, କ'ଣ ଥିଲା ସେ ଶପଥ ପାଠ ସ୍ଲୋଗାନ?
ଆମର ଆଜିର ଏଇ ପ୍ରୋଗ୍ରାମରେ ଆମେ ଶପଥ ନେଲୁ ଚିଲିକାରୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଏବଂ ପକ୍ଷୀମାନଙ୍କୁ ସୁରକ୍ଷା ଦେବା। ତାଙ୍କର ଜୀବନ ପ୍ରତି କେମିତି ବିପଦ ନ ଆସୁ, ସେଥିପାଇଁ ଆମେ ସଚେତନ ହେବା, ଲୋକମାନଙ୍କୁ ଜଣେଇବା। ବିଭିନ୍ନ ଗାଁ ଗହଳିଠୁ ଆରମ୍ଭ କରି ସହରରେ ସବୁ ଲୋକମାନଙ୍କ ପାଖରେ ବାର୍ତ୍ତା ଯିବ ଯେ ଚିଲିକା ବଞ୍ଚାଅ। ଇଏ ଦିନକୁ ଦିନ ଚିଲିକା ପୋତି ହେଉଛି, ସେଥିରୁ ବି ଆମେ ମୁକ୍ତ କରିବା। ସରକାରଙ୍କ ପାଖରେ ଆମେ ନିବେଦନ କରିବା ଯେ ଚିଲିକା ଖୋଲା ହେଉ, ମୁହାଣ ବନ୍ଦ ନ ହେଉ, ସଦାବେଳ ପାଇଁ ମୁହାଣ ସମୁଦ୍ର ଓ ଚିଲିକା ମଧ୍ୟରେ ସମନ୍ୱୟ ରହୁ। ଏହା ରହିଲା ବାର୍ତ୍ତା।
ବିଧାର, ଶାନ୍ତି ଏଭରଗ୍ରୀନ୍ ଫୋରମ୍ ଖୋର୍ଦ୍ଧାର ଟ୍ରଷ୍ଟର ମୁଁ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଗୋଟେ କାର୍ଯ୍ୟକ୍ରମ କରିଥିଲେ ଯେଉଁଟାକି ପକ୍ଷୀ ସୁରକ୍ଷା ବା ବନ୍ୟପ୍ରାଣୀ ସୁରକ୍ଷା ଏବଂ ଚିଲିକା ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା କରାଯାଉଥିଲା, କ'ଣ ସେ ବାର୍ତ୍ତା ଥିଲା?
ଆମର ଆଜିର ଏଇ ଯେଉଁ ପ୍ରୋଗ୍ରାମର ଲକ୍ଷ୍ୟ ରହିଛି ଯେ ଚିଲିକାର ଛାତି ଉପରେ, ଚିଲିକାର କୁଦ ଉପରେ କାଙ୍କଣ ଶିଖରୀ ଠାରେ ଏହି କାର୍ଯ୍ୟକ୍ରମ ଆମେ କରିଛୁ। ଯେହେତୁ ଏଠି ବହୁତ ଲୋକ ସମାଗମ ହୋଇଛନ୍ତି, ନାଚୁଣୀ କଲେଜର ଛାତ୍ରଛାତ୍ରୀ, ସେଠାକାର ଅଧ୍ୟାପକ ଏବଂ ଟାଙ୍ଗୀ ବନାଞ୍ଚଳ ଅଧିକାରୀ, ବନ ବିଭାଗର ଷ୍ଟାଫ, ସାମ୍ବାଦିକ ବନ୍ଧୁ, ସ୍ୱେଚ୍ଛାସେବୀ ଏବଂ ଲୋକାଲ ଜନସାଧାରଣମାନଙ୍କୁ ନେଇକି ଆମେ ଏହି କାର୍ଯ୍ୟକ୍ରମ କରିଛୁ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଚିଲିକାର ସୁରକ୍ଷା କରିବା, ପ୍ଲାଷ୍ଟିକ୍ ଫ୍ରି ଉପରେ ତାଙ୍କୁ ସଚେତନ କରାଇବା ଏବଂ ପକ୍ଷୀ ସୁରକ୍ଷା କରିବା। ବିଦେଶୀ ପକ୍ଷୀ ଯେଉଁ ଆସୁଛନ୍ତି ଏ ଶୀତ ଋତୁରେ, ତାହାର ସୁରକ୍ଷା ଉପରେ ଆମର ଆଜିର ମୂଳ ଲକ୍ଷ୍ୟ। ଦ୍ୱୀପ, ସେ ଦ୍ୱୀପରେ ଠିଆ ହୋଇ ଆମେ ପକ୍ଷୀ ସୁରକ୍ଷା, ବିଦେଶୀ ପକ୍ଷୀ ସୁରକ୍ଷା, ଦେଶୀୟ ପକ୍ଷୀ ସୁରକ୍ଷା ପାଇଁ ଆଜି ଏ ସଭାର ଆୟୋଜନ ହେଇଛି। ଏ ସଭାରେ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଆମର ଟାଙ୍ଗୀ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ବିରାଜ ଦାସ ମହୋଦୟ ଏବଂ ଅନ୍ୟାନ୍ୟ ବନ କର୍ମଚାରୀ, ସ୍ୱେଚ୍ଛାସେବୀ, ନାଚୁଣୀ କଲେଜର ଛାତ୍ରଛାତ୍ରୀ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ରଥ ସାର୍ ଏବଂ ସାମ୍ବାଦିକ ବନ୍ଧୁମାନେ, ସ୍କାଉଟ ଗାଇଡ଼ର ଜଣେ କମାଣ୍ଡର ଏବଂ ଜଣେ ଦେଶର ସୈନିକ ଏବଂ ମା ଏବଂ ମାଉସୀମାନେ। ଆମେ କିଛି ସମୟ ପାଇଁ ଏ ଯେଉଁ ସଭାର ଆୟୋଜନ ହେଇଛି, ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଚିଲିକାକୁ ଏ ଶୀତ ଋତୁରେ ବିଦେଶରୁ ବହୁତ ପକ୍ଷୀ ଆସନ୍ତି, ଏ ପକ୍ଷୀର ସୁରକ୍ଷା କରିବା ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ। ଲୋକଙ୍କୁ ସଚେତନ କରିବା ପକ୍ଷୀକି ଶିକାର ନ କରିବା ପାଇଁ। ଯେଉଁ ପକ୍ଷୀ ଶିକାର ହେଉଛି କେମିତି ନ ହେଉ, ଅନେକ ଅତିଥି ପକ୍ଷୀ ଏଠିକି ଆସନ୍ତୁ, ଲୋକମାନେ ଦେଖନ୍ତୁ, ପକ୍ଷୀ ବିଷୟରେ ଜାଣନ୍ତୁ। ତେଣୁ ଏହି ସଚେତନତା ବାର୍ତ୍ତା ନେଇ ଆମର ଆଜିର ଏହି କାର୍ଯ୍ୟକ୍ରମ, ପରିବେଶକୁ ସହଜ ସୁନ୍ଦର କରି ଗଢ଼ି ତୋଳିବା ଆମର ଲକ୍ଷ୍ୟ। ତେଣୁ ୟାରି ଉପରେ ଆମେ ଗୋଟିଏ ବାର୍ତ୍ତାଟିଏ ଦେବା ସମାଜକୁ।
ବିଦେଶୀ ପକ୍ଷୀ, ବିଦେଶୀ ପକ୍ଷୀ
ଆମ ଅତିଥି।
ଆମ ଅତିଥି।
ବିଦେଶୀ ପକ୍ଷୀ।
ବିଦେଶୀ ପକ୍ଷୀ ବିଦେଶୀ ପକ୍ଷୀ।
ଆମ ଅତିଥି। ଆମ ଅତିଥି।
ପକ୍ଷୀ ଶିକାର କରିବ ଯିଏ,
ଜେଲ ଯିବ ସିଏ।
ପକ୍ଷୀ ଶିକାର କରିବ ଯିଏ,
ଜେଲ ଯିବ ସିଏ।
ଆସରେ ଭାଇ ଏକାଠି ହେବା, ରକ୍ଷା କରିବା। ଆସରେ ଭାଇ ଏକାଠି ହେବା, ଆସରେ ଭାଇ ଏକାଠି ହେବା। ରହିଲେ ବନ ବଞ୍ଚିବେ ଜନ, ରହିଲେ ବନ, ରହିଲେ ବନ।
ଆଗାମୀ ବଂଶଧର ଯେଉଁମାନେ, ତାଙ୍କ ପାଇଁ ବି ଆମେ ପରିବେଶ ଠିକ୍ ରଖିବା। ପରିବେଶ କହିଲେ ଜଳବାୟୁ, ଉତ୍ତାପ, ପାଣି, ପବନ ଯାହା ଅଛି ତା ଆମେ ଠିକ୍ ରଖିବା, ଅକ୍ସିଜେନ୍ ପରିମାଣ ଠିକ୍ ରଖିବା। ତେଣୁ ଆଜିର ଯେଉଁ ଆମ ପ୍ରୋଗ୍ରାମ ଅଛି, ଚିଲିକାରେ ପକ୍ଷୀ ସୁରକ୍ଷା ବିଷୟରେ ଆଲୋଚନା କରିବା। ଏସବୁ ଜିନିଷ ବି ବନ୍ଦ ହେବ। ପକ୍ଷୀମାନେ ବି ଏଠି ଚାଲି ଯାଉଛନ୍ତି। ନଳବଣ ଆଗେ ଯାଇଥିଲୁ, ସେଠି ଶୁଖିଗଲାଣି ଏବେ। ଆଉ ଆମେ ମାର୍ଚ୍ଚ ମାସ ରିପୋର୍ଟ ନେଲେ, ମାର୍ଚ୍ଚ ମାସ ଶୁଖିବା କଥା, ଏବେ ମାନେ ଜାନୁଆରୀରୁ ବି ସେ ଶୁଖିଲାଣି ଠିକ୍। ତେଣୁ ଆଜିର ନାଗରିକ ଯଦି ସଚେତନ ନ ହେବେ, ବିଶେଷ କରି ଯୁବପିଢ଼ି ମାନେ ଯଦି ଏ ବିଷୟରେ ନ ଜାଣିବେ, ତାହେଲେ ଚିଲିକା ଦିନକୁ ଦିନ ପୋତି ହେଇଯିବ। ଆଉ ଯେଉଁ ନଳ ବଣ ଆମର ଯେଉଁ ରହିଛି, ଯେଉଁ ସଞ୍ଜ, କାହିଁକି ନା କିଏ ଜାଲରେ ପଡ଼ିକି ମାରିଦେଉଛି, କିଏ ବିଷ ଦେଇ ତାକୁ ମାରିଦେଉଛି। ଏ ପିଲାମାନେ ବି ଜାଣେ ସାର୍ କ'ଣ ବିଷ, ଫୁରାଡିନି ଗୋଟେ ଅଛି, ଦେଇଦେଲେ ମରିଯିବେ। ଭାଇମାନେ ଆମେ ଜାଣିଛୁ ଲୋକ ଯେଉଁମାନେ ରହୁଛନ୍ତି। ତେଣୁ ବର୍ତ୍ତମାନ।